ରାଜଧାନୀରେ ବୁଲୁଛନ୍ତି ଦଳ ବେପାରୀ। ଚାରିବୁଦା ଦଳକୁ ଫୁଲ ଗଛ କହି 100 ଟଙ୍କାରେ ବିକ୍ରି କରୁଛନ୍ତି। ସ୍ମାର୍ଟ ସିଟି ରାଜଧାନୀରେ ସ୍ମାର୍ଟ ବଞ୍ଜାରା ବୁଲି ବୁଲି ଭୁଆଁ ବୁଲାଉଛନ୍ତି ରାଜଧାନୀବାସୀଙ୍କୁ। ଫୁଲ ଗଛ କହି ଦେଉଛନ୍ତି ବିଲରେ ହେଉଥିବା ଦଳ ଗଛ। ଚାରିଟିକୁ 100 ଟଙ୍କା, ଆଉ ଅଧିକ ବାର୍ଗେନିଂ କଲେ ପାଞ୍ଚଟିକୁ 100 ଟଙ୍କାରେ ଦେଉଛନ୍ତି ଠକ ଫୁଲ ଗଛ ବେପାରୀମାନେ। ସବୁଠାରୁ ବଡ଼ କଥା ହେଉଛି, ସ୍ମାର୍ଟ ସିଟିରେ ରହୁଥିବା ବୁଦ୍ଧିଆ ଲୋକ ମଧ୍ୟ 100 ଟଙ୍କା ଦେଇ ଦଳକୁ କିଣି ନେଇଯାଉଛନ୍ତି। ଏହି ଗଛ ନିଅ, 5 ମିନିଟରେ ଫୁଟିବ ସୁନ୍ଦର ସୁନ୍ଦର ଫୁଲ। ସାଙ୍ଗରେ ଫୁଲର ଚାର୍ଟ ବୁକ୍ ମଧ୍ୟ ଧରି ବୁଲୁଛନ୍ତି। ଚାର୍ଟ ବୁକ୍କୁ ଦେଖାଇ ଏହିଭଳି ଫୁଲ ଫୁଟିବ ବୋଲି ମଧ୍ୟ କହୁଛନ୍ତି। ରାଜଧାନୀର ପ୍ରତିଟି ରାସ୍ତାରେ ଏମିତି ଲୋକଙ୍କୁ ଭୁଆଁ ବୁଲାଇ ବୁଲୁଛନ୍ତି ବଞ୍ଜାରା। ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଏସବୁ ହେଉଛି ବିଲରେ ହେଉଥିବା ଦଳ ଗଛ, ଯାହାକୁ ସବୁ ଅଧାରୁ କାଟିଦେଇ ସେଥିରେ ରଙ୍ଗ ବୋଳି ଦେଇଛନ୍ତି, ଆଉ ଝୁଡ଼ିରେ ଧରି ମୁଣ୍ଡ ଉପରେ ଥୋଇ ବୁଲୁଛନ୍ତି ଏହିସବୁ ଗଛକୁ। ରାଜଧାନୀର ଗୋଟିଏ ରାସ୍ତାରୁ ଆଉ ଗୋଟିଏ ରାସ୍ତାକୁ ଚାଲିଛି ନକଲି ଫୁଲ ଗଛର ବେପାର। କହୁଛନ୍ତି କି ଏବେ ନେଲେ ମାତ୍ର 5 ମିନିଟରେ ଫୁଟିବ ରଙ୍ଗ ବେରଙ୍ଗର ଫୁଲ। ଆଉ ଲୋକେ ମଧ୍ୟ ବହୁତ ଆକୃଷ୍ଟ ହୋଇ ଏହି ଗଛକୁ କିଣି ନେଇ ପଳାଉଛନ୍ତି।
ଏଇ ଯେଉଁ ଦଳ ଜାତୀୟ କିଛି ଗଛ, ଯେଉଁଟାକି ଆମର ନାଳ ନର୍ଦ୍ଦମାରେ ଏଇଟା ହୁଏ, ବନ୍ୟା ଟାଇମ୍ରେ ଏଇ ଗଛ ବେଶୀ ଦେଖାଯାଏ। ତ ସେଇ ଜାତୀୟ ଗଛକୁ ଏମାନେ କଲର୍ ତା ଉପରେ କିଛି କାଟିକି କଲର୍ ଲଗେଇକି ବିକ୍ରି କରୁଛନ୍ତି, ଯେଉଁଟାକି 100 ଟଙ୍କାରେ ଚାରିଟା ପାଞ୍ଚଟା ବୁଦା ଦେଉଛନ୍ତି। ତ ଏଇସବୁ ଏମାନଙ୍କର ଗୋଟେ ବିଜନେସ୍ର ଗୋଟେ ଆଇଡ଼ିଆ। ବାହାରୁ ଆସିକି ଲୋକଙ୍କୁ ବୋକା ବନେଇକି ଏମାନେ ଏମିତି ବିଜନେସ୍ କରୁଛନ୍ତି।
ଏଇଟା ଦେଖିବେ ଆପଣ, ଗୋଟେ ଗୋଟେ 20 ଟଙ୍କାରେ ବିକୁଛନ୍ତି। ଆପଣ ଦେଖନ୍ତୁ, ଏ କଲର୍ ଏଇଠି କାଢ଼ିବେ, ଏ କଲର୍ ବାହାରିବ। ଆପଣ ଏଇ କଲର୍ ମାରିଛନ୍ତି, ଲୋକଙ୍କର ଗୋଟେ ମାନେ ଇଣ୍ଟରେଷ୍ଟଟାକୁ ସେମାନେ କ୍ରିଏଟ୍ କରୁଛନ୍ତି ଯେ ଏଇ ଟାଇପ୍ର। ଆପଣ ଦେଖନ୍ତୁ, ଏଇ ଗଛ ସହିତ ଆର ତାଳମେଳ ନାହିଁ। ଏ ହେଉଛି ଶୁଧୁ ଦଳ। ଆପଣ କେନାଲ ପୋଖରୀରେ ମାନର ଦେଖୁଥିବେ, ଏଇଟା ଦଳ ଯାକ। ଏମାନେ ନାସିକରୁ ଆସିକି ଆମର ଓଡ଼ିଆ ଭାଇମାନଙ୍କୁ କେଉଁ ପ୍ରକାର ଭୋକୁଆ କରିକି ମାନେ କିଣୁଛନ୍ତି। ଆଉ ଯେଉଁ ସ୍ତ୍ରୀ ଲୋକ ଯାକ ଯେଉଁ ବାଡ଼ିଆ ବାଡ଼ି ହେଉଛନ୍ତି ଏଇଟା କିଣିବା ପାଇଁ, ଆମେ ତ ଦେଖିଲେ ଆମେ ଦୂରରୁ। ମୁଁ ତାଙ୍କୁ 2 ଘଣ୍ଟା ହେଲାଣି ଫଲୋ କଲିଣି। 2 ଘଣ୍ଟା ହେଲା ମୁଁ ଫଲୋ କରି ହସୁଛି। ହସିବା ଛଡ଼ା ଆଉ କିଛି ଅନ୍ୟ ବାଟ ନାହିଁ।
ଏମାନେ କୌଣସି ବଡ଼ ବଡ଼ ବିଦ୍ୟାଳୟରୁ ପାଠ ପଢ଼ି ଆସିନାହାନ୍ତି, କିନ୍ତୁ ବେପାର କରିବାର ଫଣ୍ଡା ଜଣାଅଛି ଏମାନଙ୍କୁ। କେମିତି କଥା କହି ଗ୍ରାହକମାନଙ୍କୁ ଫସାଇ ହେବ, ସେଇଟା ଏହି ବଞ୍ଜାରାମାନଙ୍କୁ ବେଶ ଭଲସେ ଜଣା। ଶୁଣନ୍ତୁ କ'ଣ କହୁଛନ୍ତି ଏହି ବେପାରୀମାନେ। ଆଉ ଏହି ବେପାରୀମାନଙ୍କୁ ପଚାରିବାରୁ ସେମାନେ କହୁଛନ୍ତି, ଏହି ଗଛ ଆମେ ନାସିକରୁ ଆଣିଛୁ।
जो जो कलर का लोगे वही कलर का आएगा। 20-25 दिन में आ जाएगा। पानी में, मट्टी में, दोनों में होता है। हाँ, दोनों, घर के अंदर भी चल जाएगा, बाहर भी चल जाता है। पानी में भी होगा ना, जैसे मनी प्लांट लगाते वैसे लगा सकते हैं।
नासिक से आए बेटा ये। अभी 2 दिन ही हुए, आज ही आए बेचने के लिए। हम 100 रुपए के चार भी दे देते, पाँच भी दे देते।
ଏମାନେ କେବଳ ଏହି ଚାରିଜଣ ନୁହନ୍ତି, ଏମାନଙ୍କ ପଛରେ ରହିଛି ଏମାନଙ୍କର ସର୍ଦ୍ଦାର, ଯିଏ ଏମାନଙ୍କୁ ରାଜଧାନୀରେ ଆଣି କାମରେ ଲଗାଇଛି। ଆଉ ସେହି ସର୍ଦ୍ଦାର ଏମାନଙ୍କଠାରୁ ରାତି ହେଲେ ତାର ପରସେଣ୍ଟେଜ ନେବାକୁ ପହଞ୍ଚିଯାଏ, ଯେଉଁଥିପାଇଁ ଏହି ବଞ୍ଜାରାମାନେ ବିଭିନ୍ନ ପ୍ରକାରର ଉପାୟରେ ଟଙ୍କା ରୋଜଗାର କରିବା ପାଇଁ ଚେଷ୍ଟା କରନ୍ତି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏମାନଙ୍କୁ ଗିରଫ କରିଥିବା ବେଳେ କିଛି ତଦନ୍ତ ନକରି ତାଙ୍କୁ ଛାଡ଼ି ଦେଇଛି। ଭୁବନେଶ୍ୱରରୁ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।